ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମେ ଟିକେ ପଳେଇ ଆସିଲୁ କ୍ରିକେଟ ଖେଳିବାକୁ। ରାସ୍ତାରେ ଦେଖିଲି ବତକ, ତାଙ୍କ ସହ ଟିକେ ପ୍ରାଙ୍କ କରିଦେଲୁ। ଭାଇ ଆମର ହ୍ୟାଣ୍ଡବଲ ଖେଳିବାକୁ ଆସିଲେ, କିନ୍ତୁ କିଏ ବି ନାହାନ୍ତି ପିଚରେ, ଶୂନ୍ୟ। ଭାଇ ଆମର ବିଦେଶରୁ ଆସିକି ଗାଁରେ ଟହଲ ମାରୁଛନ୍ତି। ଶେଷରେ ମାଙ୍କଡ ବି ଭାବିକି ଚିନ୍ତା କଲା। ରାସ୍ତାରେ ଗଲାବେଳେ ଦେଖିଲି ଏତେ ସାରା ଆମ୍ବ ଏ ଗଛରେ ଆସିଥିଲା। ଦେଖିବାର ଆଶା, କିନ୍ତୁ ତୋଳିବାରେ ଭାଗ୍ୟରେ ନାହିଁ। ମୋ ସହ କଥା ହଉ ହଉ ସିଆଡେ ଚାରି ପଲାଣି ବଲ୍। ଇଏ ଖେଳିବାକୁ ଆସିନା କଥା ହେବାକୁ ଆସିକି ଆଣି କହିଲେ କଣ ହବ, ଫିଲ୍ଡରେ ତ କେହି ନାହିଁ। ଯୁଆଡେ ତ ଦେଖିବ ଖାଲି ପାଳ ଗଦା ଗଦା ଗଦା, କୋଉଠି ଆଉ ଖେଳିବ? କେତେ ଆଶା କରି ଆସିଥିଲି ଘରକୁ ଖେଳିବି ବୋଲି, କିନ୍ତୁ ଏଠି ପାଳ ଗଦା ଗଦା, କଣ ଖେଳିବ? ଘରକୁ ଚାଲ ପଳେଇବା। ବେଳେ ବେଳେ ଏମିତି ଇଚ୍ଛା ହଉଛି ପାଳ ଗଦାରେ ନିଆଁ ଲଗେଇଦେବା ପାଇଁ, ହେଲେ ବି କଣ ଛାଡିବୁ? ପାଳ ଗଦା ଥିଲେ ବି ଆମେ ଖେଳିବୁ ଆଗ, ଆଉ ଆମ ଛକା ଚାରି ମାରିବୁ। ପାଳ ଗଦା ଥିଲେ ଥାଉ, ଆଉ ଆମର କଣ ଏମିତି ଯେମିତି ଛକା କିଆ ପାଳ ଗଦା ଉଡେଇ ଦେବୁ। କ୍ୟାପ୍ଟେନ ଭାଇ ଦି ଜଣ ଡାକିଲେ, ମାନେ ଭାଗ ବାଣ୍ଟିଲେ। ମୁଁ କାହା କାନେ ଅଛି ଖେଳିଲେ ଧରା ପଡିବ। ପ୍ରଥମ ଆମର ଟଚ୍ ହେଲା ବୋଲିଂ। ମ୍ୟାଚ୍ ଜିତିବାକୁ ହେଲେ ଆମକୁ 73 ରନ୍ କରିବାକୁ ପଡିବ, କିନ୍ତୁ ଗେମ୍ଟି ଆମେ ହାରି ଯାଇଥିଲୁ। ଆଜିର ବ୍ଲଗକୁ ଏଇଠି ବିଦାୟ ନେବା, ମିଳିବା ନେକ୍ସଟ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।